ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ସ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ଆଉ ଯେନ୍ତାକି ସବୁଥର ରନ୍ଧାବଢ଼ା କରସୁଁ, ଆଜି ବି ରନ୍ଧାବଢ଼ା କର୍ମା। କାଣା କର୍ମା ସେଟା ଲାଷ୍ଟରେ। ଆଉ ତାର୍ ଆଗରୁ ଆପଣମାନଙ୍କର ସାଙ୍ଗେ କିଛିଟା ଡିସ୍କସନ୍ କରବାକେ ଚାହୁଁଛେଁ। ଏହେଦେ କରୋନା ଭାଇରସ୍ ନୁ ବି ବହୁତ ହଟ୍ ଟପିକ୍ଟେ ୟୁଟ୍ୟୁବ୍ରେ ମୁଇଁ କାଲି ସର୍ଚ୍ଚ କଲା ବେଲେ ପାଇଲି, ଆଉ ମତେ ଟିକେ ସେଟା ବହୁତ ଅଡ଼୍ ଲାଗଲା, ହେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରବାକେ ଚାହିଁଲି। ଗୋଟେ ସେଲିବ୍ରିଟିଟେ ଯାର୍ ନାଁ ହଉଛେ ନେହା ଧୁପିଆ। ମତେ ଯେନ୍ତା ଷ୍ଟେଟମେଣ୍ଟ ମାନେ ବିଲକୁଲ ପସନ୍ଦ ନାଇଁ ଲାଗେ, ସେନ୍ତା ଗୋଟେ ଷ୍ଟେଟମେଣ୍ଟଟେ ମୁଇଁ ଶୁଣବାକେ ଚାହେଁ ପାଇଲି, ଆଉ ସେଥିର୍ଲାଗି ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ବି ସେୟାର କଲେ ଭଲ୍ ହେତା ବୋଲିକରି ଭାବଲି। ତ ଜେନେରାଲି ମୁଇଁ ଟିଭି ନାଇଁ ଦେଖେଁ। ଏବେ ତ 2 ମାସ ହେଲା ମୁଇଁ ବିଲକୁଲ ବି ଟିଭି ନାଇଁ ଦେଖବାର୍। ଆଉ ଆଗରୁ ବି ଯେନ୍ଟା ଦେଖୁଥିଲି, ବିହା ପରେ ସିରିଏଲ୍ ତ ବିଲକୁଲ ନାଇଁ ଦେଖେଁ, ବିହା ପରେ ତ ବିଲକୁଲ ନାଇଁ ଦେଖେଁ, କାରଣ ମୋର୍ ହଜବେଣ୍ଡକେ ବି ପସନ୍ଦ ନାଇଁ ଲାଗେ। ଗୁଟେ ନ ସିରିଏଲ୍ ଆମେ ଦୁଇ ଜଣ ମିଶିକି ଦେଖୁଥିଲୁ, ସେଟା ହଉଛେ ବଡ଼େ ବଡ଼େ ଅଚ୍ଛେ ଲଗତେ ହେଁ। ଦେଖୁଥିଲୁ କ୍ରାଇମ୍ ପେଟ୍ରୋଲ। କ୍ରାଇମ୍ ପେଟ୍ରୋଲର ଲେଭେଲ୍ ଏତେ ବକବାସ, ସେଟା ବି ଆମେ ଦେଖବାର୍ ଛାଡ଼ିଦେଲୁ। ଆଉ ଫିଲହାଲ ଖାଲି ଆଗରୁ ସିନେମା ଟିକେ ଦେଖ୍ସି, ସିନେମା ଟିକେ ଦେଖୁଥିଲୁ। ଆଉ ସିନେମା ବି ସେସେଟା ସେସେଟା, ଆଉ ଯେନ୍ ଚ୍ୟାନେଲ୍ ଦେଖିବେ ସେନ ଖାଲି ତେଲୁଗୁ ଡବିଂ ଆଉ ତାମିଲ ଡବିଂ ହେନ୍ତାଟା ଦଉଛେ। ତ ସିନେମା ଦେଖା ବି ମୁଇଁ ଛାଡ଼ିଦେଲିନ। ଯେବେ ଯେବେ ଇଚ୍ଛା ହେସି ମୁଇଁ ୱେବ୍ ସିରିଜ୍ ମାନେ ଦେଖ୍ସି, ମତେ ସେଟା ଭଲ୍ ଲାଗ୍ସି। ଆଉ ଏବେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲା ଦିନୁ ୟୁଟ୍ୟୁବ୍ରୁ ଫୁରସତ୍ ନାଇଁ ମିଲବାର୍, ତ ଆଉ କିଛି ଦେଖବାର୍ ବି ନାଇଁ। ତ ପର୍ସନାଲି କହେମି, ଇ ଯେନ୍ ଶୋର କଥା ମୁଇଁ କହୁଛେଁ ତାର୍ ନାଁ ହଉଛେ ରୋଡ଼ିଜ୍। ଆଉ ଏନ୍ତା ସିରିଏଲ୍ ଇଟା ଖାଲି ନାଇଁ ସେ, ଏନ୍ତା ସିରିଏଲ୍ ଯେନ୍ତାକି ବିଗ୍ ବସ୍, ସ୍ପ୍ଲିଟ୍ ଭିଲା, ଇ ସବୁ ସିରିଏଲ୍କେ ମତେ ନଫରତ ଲାଗ୍ସି, କେବେ ବି ଦେଖେ ନାଇଁ। ମାନେ ଏତେ ଡ୍ରାମା, ଏତେ ଡ୍ରାମା, ଏତେ ଡ୍ରାମା। ସେମାନେ କହେସନ୍ କି ପୁରା ଏଇଟା ହଉଛେ ରିଏଲ୍ ଷ୍ଟୋରି ଆଉ ରିଏଲ୍ ପୁରା ନ୍ୟାଚୁରାଲ୍ ଜିନିଷ୍ ଆମେ ଦେଖଉଛୁ, ବଟ୍ ହେଟା ସବୁ ସ୍କ୍ରିପ୍ଟ ଲେଖା ହେଇଥିସି। ଏମାନେ ସ୍କ୍ରିପ୍ଟରେ ଆମକୁ ଭକୁଆ ବନାସନ୍ ଆଉ ଯାତ୍ରା କରସନ୍। ସେଥିର ଭିତରୁ ଆଜି ମୁଇଁ ଯେନ୍ ଷ୍ଟୋରି ଆପଣଙ୍କୁ କହିବାକେ ଯାଉଛେଁ, ସେଥିର୍ ଭିତରୁ ଇଟା ଗୋଟେ ସାମିଲ ଅଛେ। ତ ଆପଣ ଯେନ୍ମାନେ ବି MTVରେ ଦେସି ରୋଡ଼ିଜ୍, ଯେନ୍ମାନେ ବି ଦେଖିଥିବେ କେବେ କି ୟୁଟ୍ୟୁବ୍ରେ ଆପଣ ସର୍ଚ୍ଚ କରିକି ଦେଖିଦଉନ୍ ସେଟା କେନ୍ ପ୍ରକାରର ସିରିଏଲ୍। ଥାର୍ଡ଼ କ୍ଲାସ୍ ନୁ ଥାର୍ଡ଼ କ୍ଲାସ୍ ଲାଙ୍ଗୁଏଜ୍। ଖାଲି ସେ ସିରିଏଲ୍ରେ କାଣା ହେସି ଜାଣିଛ? ଇଟା ହଉଛେ ସେ ସିରିଏଲ୍ର କନସେପ୍ଟ, ହେଲା। ଖାଲି ବିପ୍ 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 ବିପ୍। ବିପ୍ର ଭିତରେ କାଣା ଥିସି ସବ୍ ଜାନିଛନ୍, ଆମକୁ ତ ବିଲକୁଲ ଜାନବାର୍ ନାଇଁନ। ହେଥିଲାଗି ମୁଇଁ ସେ ସିରିଏଲ୍ ପର୍ସନାଲି ବହୁତ ଆଭଏଡ଼ କରସି, ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଛାଡ଼ୁନ୍, ସେଟା ଅଲଗା ପାର୍ଟ। ୟୁଥ୍ ମାନଙ୍କର ବହୁତ ବଢ଼ିଆ, ବହୁତ ଫେଭରେଟ୍ ସିରିଏଲ୍। ଆଉ ବହୁତଟେ ବାହାର ସାଇଡ଼୍, ଆମର ଇଆଡ଼ର ତ କହି ନାଇଁ ପାରେ, ବାହାର ଆଡ଼ର ପିଲା ଟୁକେଲ୍ ମାନେ ସେନ୍କେ ଯିବାର୍ ଲାଗି ପାଗଲ ହଉଥିସନ୍, ହୁଡ଼ା ଖାଇବାର୍ ଲାଗି ସେମାନଙ୍କୁ ଭଲ୍ ଲାଗ୍ସି, ତ ଯାଉଥିସନ୍। ଛାଡ଼ୁନ୍, ସେଟା କାର୍ ପର୍ସନାଲ୍ ମ୍ୟାଟର୍, ଆମକୁ ପଡ଼ବାର୍ ନାଇଁନ। ତ ଛାଡ଼ୁନ୍, ସେଟା ଯାହା ବି ହେଇଥାଉ। ତ ମୁଇଁ କାଣା ଦେଖିଲି କି ନେହା ଧୁପିଆ ଗୋଟେ ପିଲାକେ ଠିଆ କରି କରି ସେଟାକେ ତାର୍ ଯେନ୍ ତାଙ୍କର ସେ ଫର୍ମାଲିଟିସ୍ ଥିସି, ଜଣକୁ ଡାକସନ୍, ସେ ତାର୍ ଲାଇଫ୍ରେ କାଣା କରିଛେ କାଣା ନାଇଁ, ଏଡ଼େ 3 ପେଜିଆ ଫର୍ମଟେ ଦେଇସନ୍, ସେ ଫିଲ୍ଅପ୍ କରିଥିସି, ଆଉ ସେ ଫର୍ମକେ ସେମାନେ ଆନାଲିସିସ୍ କରସନ୍। ସତେ ପୁରା କଲେକ୍ଟର ଚାକିରି ଦେବେ। ତ କରଛନ୍ ତାର୍ ଫର୍ମକେ ଆନାଲିସିସ୍। ସେ ସେଥିରେ ଲେଖିଛେ, ସେ ତାର୍ ଗର୍ଲଫ୍ରେଣ୍ଡକେ ଗୋଟେ ଥାପଡ଼ ମାରଲା, କାରଣ ତାର୍ ଗର୍ଲଫ୍ରେଣ୍ଡ ଆଉ ତାର୍ ସାଙ୍ଗେ ସାଙ୍ଗେ ଆଉ 5ଟା ପିଲାର ସାଙ୍ଗେ ତାର୍ ଆଫେୟାର ଥିଲା। ତ ନେହା ଧୁପିଆ କାଣା କହେଲା, "It's her choice. ତୋତେ କିଏ ରାଇଟ୍ ଦେଲା କି ତୁଇ ସେଟାକେ ଚଟକନ୍ ମାରଲୁ? ତାର୍ ଇଚ୍ଛା, ସେ 5ଟା ଘୁମଉ କି 10ଟା ଘୁମଉ କି ଯେତେଟା ଘୁମଉ ପରେ।" ଆକ୍ଚୁଆଲି ୟୁଥ୍ ଇନଫ୍ଲୁଏନ୍ସ କେନ୍ଥିରୁ ହେସନ୍ ଜାନିଛ? ଟିଭି ସିରିଏଲ୍ରୁ, ସିନେମାରୁ, ଇ ସବୁ ମିଡ଼ିଆରୁ। ଆଉ ଇଥିରେ ଯେନ୍ତା ଜିନିଷ୍, ଯେନ୍ତା କି ଗୋଟେ ଟ୍ରେଣ୍ଡଟେ ଥିଲା, ବହୁତ ଆଗର କଥା କହୁଛେଁ, ନିଜର ଦାଦାର ଶାଲିକେ ବିହା ହେବା, 20-25 ବରଷ ଆଗର କଥା। ତ ହେନ୍ତା ବହୁତ ଲୋକ ବିହା ହେଇଛନ୍। ଆମର୍ ଉପର ଜେନେରେସନ୍ର ଦେଖିଥିବେ, ମା ଆଉ ଯେ ମାଉସୀ ହଉଛେ ମା ଆଉ ଖୁଡ଼ି, ଏନ୍ତା ବହୁତ ଜାଗାରେ ହେଇଛେ। ତ ସେ ଫେଜ୍ଟା ପଲେଇ ଗଲା ପରେ ଏବେ ହେ ଜିନିଷ୍ ଆଉ ହେବାର୍ ନାଇଁନ। ତ ଆଗରୁ ଶାଶୁକେ ଟର୍ଚର, ଇ ବୋହୂକେ ଟର୍ଚର କରବାଟା, ଶାଶୁ ବୋହୂକେ, ବୋହୂ ଶାଶୁକେ ଟର୍ଚର କରବାର୍ ଇ ଫେଜ୍ ଥିଲା। ଏବେ ବୋହୂକେ ଝିଅ ମାନବାର୍ ଫ୍ୟାସନ୍ ଚାଲିଛେ, ତ ସମସ୍ତେ ଝିଅ ଲେଖେ ପୁରା ସାଙ୍ଗ ଲେଖେ ଚଲୁଛନ୍। ତ ଇ ମିଡ଼ିଆରୁ ବହୁତ ଇନଫ୍ଲୁଏସନ୍ ଆଇସି ଆମର୍ ନିକେ, ତ ସେ ଜିନିଷ୍ ଲୋକ୍ ବୁଝି ନାଇଁ ପାରନ୍। ତ ହେଥିର୍ଲାଗି ସେ ବୋଲଉଛେ କି ଗୋଟେ ଟୁକେଲଟେ 5ଟା ବି ବୟଫ୍ରେଣ୍ଡ ରଖବା ବେଲେ ସେ ଯେନ୍ମାନେ ଖରାପ ଆନ୍, ମାନେ ସେମାନଙ୍କୁ କହୁଛେ ତମର ଲାଇନ୍ ପୁରା ଓପନ୍, ତମେ 10, 12, 15 ଯାହା କରୁଛ କର। ଆଉ ଇ ଜିନିଷଟା ନା ମୋତେ ବହୁତ ଇରିଟେଟ୍ କର୍ସି। ତ ମୋତେ ବହୁତ ବିରକ୍ତ ଲାଗିଲା ଦେଖିକିରି ସେ ଜିନିଷ। ସେ ତାର ଉପରେ ମୋର ରିସର୍ଚ୍ଚ ଚାଲିଲା ହେଲା। ତାହାକେ ତ ସମସ୍ତେ ଗାଲି ଦେଇଦେଲେ ହେଲା। ଆପଣ ଖାଲି ସର୍ଚ୍ଚ ମାରିଦଉନ୍ ରୋଡ଼ିସ୍ ନେହା ଧୁପିଆ, ପୁରା ଗଦା ଗଦା ଭିଡ଼ିଓ ବାହାରି ଯିବା। ଯେତେ ସେ ଗାଲି ଖାଇଛି ଯେ କହିଲେ ନାଇଁ ସରେ। ତାର ମା ବହେନ ଏକ କରିଦେଲେନ ସମସ୍ତେ, ତାର ଛୁଆ ପିଲା ବର ସମସ୍ତଙ୍କୁ ଉଡ଼ି ଉଡ଼ା କରି ଥୋଇଦେଲେନ। ଇଭିନ୍ ସେ ଏଇଟା ବି କହିଛେ କି ତାଙ୍କର ଘରର ସମସ୍ତଙ୍କ ଟ୍ୱିଟର ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ ଯାହା ପାରି ତାହା ଗାଲି ଆସୁଛେ ବୋଲିକରି। ଠିକ୍ ହେଇଛେ ଭାଇ, ମୋତେ ସେଥିଲାଗି ଖରାପ ବି ଲାଗିଲା ହେତ୍କି। ବାକି କାଁ କରବ, ଏତେ ମିଡ଼ିଆରେ ଏନ୍ତା କାମ କରବ ବୋଇଲେ ତ ଖାଇବ। ସେଟା ସରିଲା। ତାପରେ ଯେତେବେଳେ ତନାଘନା ଚାଲିଲା, ମୁଇଁ ଜାନବାକେ ପାଇଲି କି ଆକ୍ଚୁଆଲରେ ସେ ଯେନ୍ ପିଲା ଗାଲି ଖାଇଛେ ନା, ସେ ଗୋଟେ କଣ୍ଟେଷ୍ଟେଣ୍ଟ ନାଇଁ, ସେ ଗୋଟେ ବହୁତ ବଡ଼ ମାନେ ସେଲିବ୍ରିଟି ଲେଭେଲର ସେ ଗୋଟେ ହୋଷ୍ଟଟେ। ହୋଷ୍ଟ ମାନେ ହଉଛେ କିଛି ବି ପ୍ରୋଗ୍ରାମକେ, କିଛି ବି ଗେଟ୍ ଟୁଗେଦରକେ ଯେନ୍ମାନେ ହୋଷ୍ଟ, ମାନେ କାଣା କହେସନ୍ କି ମାଇକ୍ ଧରିକି ଯେନ୍ମାନେ କହେସନ୍, ହୋଷ୍ଟିଂ କରସନ୍। ଯେନ୍ତା ଆମର ଆନୁଆଲ୍ ଫଙ୍କସନ୍ ମାନଙ୍କୁ ଶାଢ଼ୀ ପିନ୍ଧିକିରି କହୁଥିଲେ, ସୁନ୍ଦର ସୁନ୍ଦରଟା ମାନଙ୍କୁ ବାଛିକିରି ହୋଷ୍ଟିଂ କରବ ଆସ ବୋଲସନ୍, ହେନ୍ତାଟା ଗୋଟେ ସେ ପ୍ରଫେସନାଲ୍ ବି ଥିସନ୍ ନା, ଯେନ୍ମାନେ ପଇସା ନେଇକିନା ଯାଏସନ୍ ହୋଷ୍ଟିଂ କରବାର୍ ଲାଗି। ତ ସେ ସେଲିବ୍ରିଟି ଲେଭେଲର ଗୋଟେ ହୋଷ୍ଟଟେ। ଆଉ ଗୋଟେ ସ୍କ୍ରିପ୍ଟ ଲେଖା ହେଇଥିଲା, ନେହା ଧୁପିଆକେ କୁହା ହେଇଥିଲା କି ତୁ ଏନ୍ତା ଏନ୍ତା କହିବୁ। ସେ ପିଲାକେ ଡକା ହେଇଥିଲା because MTVର ରୋଡ଼ିସ୍ ବହୁତ ଡାଉନ୍ ହେଇଯାଇଥିଲା। ତ ଏତ୍କି ବଡ଼ ହାଇଲାଇଟ୍ କରିକିନା, ଏତେ ବଡ଼ ଖରାପ ଜିନିଷଟେ ଦେଖେଇକିନା ସେମାନେ ତାଙ୍କ TRP ବଢ଼େଇଛନ୍। ବହୁତ ଚିପ୍ ମେଣ୍ଟାଲିଟି ନାଇଁ ସେଇଟା? ଆପଣମାନଙ୍କୁ ଏଇଟା ଠିକ୍ ଲାଗୁଛି? ତାପରେ ଯେତେବେଳେ ନେହା ଧୁପିଆକେ ସେତେବେଳେ ପଚରା ହେଲା କି ତୁ କାଏଁଥି ଲାଗି ତାକେ ଏନ୍ତା ରିସ୍ମି ହେଲୁ, ଏନ୍ତା କହିଲୁ ବୋଲିକରି, ସେ ବୋଇଲା ମୋତେ ଭାଓଲେନ୍ସ ପସନ୍ଦ ନାଇଁ। ସେ ପିଲା କାଣା ଭାଓଲେନ୍ସ କଲା? ଗୋଟେ ଚଟକନ୍ ମାରିଲା ତ ଠିକ୍ କଲା, ମାତ୍ର ଗୋଟେ। ଆଉ କେନ୍ ପିଲା ହେଇଥିଲେ ତ ପିସ୍ ପିସ୍ କରି ହାନିଥିତା, ଆମର୍ ଇ ସାଇଡ଼୍ର ଲୋକ୍ ହେଇଥିତା ବେଲେ। କାଁ ବୋଲୁଛେଁ, ସତ୍ କହୁଛେଁ କି ନି? ତ ଛାଡ଼ୁନ୍ ହେଲା। ହେଥିର୍ଲାଗି କହୁଛେଁ, ରିଆଲିଟି ଶୋ ଏ ଜିନିଷ୍ ମାନେ ବିଲକୁଲ ନାଇଁ ଦେଖିବେ। ଆଉ ଯଦି ଦେଖୁଛନ୍, ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଦେଖିବେ, ଆଉ ନାଇଁ ଭାବବେ କି ଇଟା ରିଅଲ୍ ଲାଇଫ୍ର ଗୋଟେ ପାର୍ଟ। ହେମାନେ ଖାଲି ଗୋବର ଦେଖାସନ୍, ତାନୁ ଅଧିକା କିଛି ନାଇଁ ଦେଖାନ୍। ଆଉ ବିଗ୍ ବସ୍ ଏତେ ବେକାର, ଏତେ ବେକାର, ଛି ଛି ଛି। ଖାଲି ଭ ଭ ରଡ଼ୁଥିସନ୍, ଚିଲ୍ଲା ଚୁଲ୍ଲି ହଉଥିସନ୍, ଉଫ୍, ଛାଡ଼ୁ। ଏନିୱେ, ଆଉ ଯାଇକିରି ଟିକେ ଚେକ୍ କରିଦେବେ, ବହୁତ ଏଣ୍ଟରଟେନିଂ ଅଛି ଷ୍ଟୋରିଟା ହେଲା। ଯେନ୍ମାନଙ୍କୁ ଏଣ୍ଟରଟେନମେଣ୍ଟ ପସନ୍ଦ ହେଲା, ଆଉ ବିଗ୍ ବସ୍ ଯେନ୍ମାନଙ୍କର ମେନ୍ କରି ପସନ୍ଦ, ହେଟା ବି ଟିକେ ଦେଖିଦେବେ। ବହୁତ ମଜା ଲାଗଲା ମୋତେ ଏଇ ଷ୍ଟୋରି କାଲି ରାତିରୁ ଆଜ ତକ୍। ତ ଛାଡ଼ୁନ୍, ଏବେ ଆମର୍ ମେନ୍ ଟପିକ୍କେ ଆସ୍ମା। ଆଉ ଚାଲୁନ୍, ଆଜି ବନାମା ବଏଲ୍ ଏଗ୍ ତରକାରୀ। ଆଜି ବନାମା ଏଗ୍ ଅମଲେଟ୍ ବାଲା ତରକାରୀ। ମାନେ ପହିଲା ଅମଲେଟ୍ ହେସି, ତାପରେ ସେଟାକେ ତରକାରୀ ବନା ହେସି। କେନ୍ତା ବନସି, କାଣା ହେସି, ଟୋଟାଲ୍ ପ୍ରୋସିଜିଓର ଆପଣଙ୍କୁ ମୁଇଁ ଆଜି ବତାମି। ତ କେନ ବତାମି? କିଚେନ୍କେ ଚାଲୁନ୍, ଦୌଡ଼ିକି ଯିମା କିଚେନ୍କେ।
ତ ଇଟା ଆସିଗଲିନ ଆମ କିଚେନ୍କେ, ଆଉ ଇଟା ଗ୍ରାଇଣ୍ଡର ସବୁ ପକାଲିନ ମସଲା ବାଟବାର୍ ଲାଗି। ଏଥି ପିଆଜ ଅଛେ, ଆଉ ଜିରା ଅଛେ, ଶୁଖା ମିର୍ଚା ଅଛେ, ଲଙ୍କା ଗୁଣ୍ଡ ଟିକେ ଦେଇଛେ, ଆଉ ଅଦା ଲେସୁନ୍, ଆଉ ଅଧିକା କିଛି ବି ମୁଇଁ ଏଥିରେ ନାଇଁ ପକେଇ। ଏଟାକେ ଏବେ ନଉଛେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଏଇଟା ଗୋଟେ ଜାଗା ନେଇଛେଁ, ଏଥିରେ ସବୁ ଅଣ୍ଡା ମାନେ ଗୁଟ ଗୁଟ କରି ଫଟେଇ ଦେମି। ଆଉ ଏଥିରେ ଦେମା ଲୁଣ ଟିକେ, ଆଉ ଲଙ୍କା ଗୁଣ୍ଡ ଟିକେ, ଆଉ ହଳଦୀ ଟିକେ, ଆଉ ଏଟାକେ ଭଲସେ ଆମେ ଫେଣ୍ଟି ଦେମା। ଯେତେ ଭଲସେ ଫେଣ୍ଟବେ, ସେଟା ସେତେ ଭଲ୍ ବନବା, ଫୁଲି ଫୁଲିକିରି ରହେବା। ଇଟା ଫ୍ରାଇଂ ପ୍ୟାନ୍ରେ ତେଲ୍ ନେଲିନ, ଆଉ ଏଇଟା ଗରମ ବି ହେଇ ସାରିଲାନ। ଏବେ ଯେନ୍ ଅଣ୍ଡାଟା ଫେଣ୍ଟିଥିଲା, ସେଟାକେ ଏବେ ଏଥିରେ ମୁଇଁ ପକେଇ ଦଉଛେଁ। ଆଉ ଇଟାକେ ସବୁଆଡ଼େ ଏଇଟା ସ୍ପ୍ରେଡ଼୍ କରିଦଉଛେଁ। ଆଉ ଏବେ ଟିକେ ୱେଟ୍ କର୍ମା, ଏଇଟା ଧୀରେ ଧୀରେ କରି ଏଇଟା ହେଇ ଆସୁଛେ, ଦେଖିପାରୁଥିବେ ବବଲ୍ସ ମାନେ ହଉଛେ। ଏନ୍ତା ହେଇ ଆସିଲେ ତାପରେ ଆମେ ପିଠା ପାତିଆ ଧରିକି ଚେକ୍ କର୍ମା କି କେତେ ହେଲାନ। ଆଉ ସାଇଡ଼୍ ମାନେ ଉପୁଡ଼ିଲେ ଏଇଟା ଦେଖୁନ୍, ଏନ୍ତା କରି ଏବେ ଏଟାକେ ଆମକୁ ରୋଲ୍ କରବାକେ ପଡ଼ବା। ଦେଖିପାରୁଥିବେ ମୁଇଁ କେନ୍ତା ହିସାବରେ ରୋଲ୍ କର୍ମି ଯେ।
ଉପର ଟିକେ କଞ୍ଚା ଥିବା ତ ହିଁ ରୋଲ୍ଟେ ଭଲସେ ହେଇପାରବା, ନାଇଁ ତ ପୁରା ଯଦି ଉପର ବି ସିଝିଯିବା ବୋଲେ ବିଲକୁଲ ହେଇ ନାଇପାରେ। ତ ଉପରେ ଟିକେ ଲିକ୍ୱିଡ଼ ଲେଖା ଥିବା, ସେତ୍କି ବେଲୁ ଏକା ଆପଣ ରୋଲ୍ଟା କରିଦେବେ। ଦେଖୁନ୍, ଏଇଟା ପୁରା ଫିନିଶ୍ ହେଇଗଲା। ଏବେ ମଝିକେ ଆନିକିରି ଆଉ ଘାଏ ସେଟାକେ ସେକିଦେମି। ସେକିଦେମି ବେଲେ ସାଇଡ଼୍ ଯେନ୍ କଞ୍ଚା କଞ୍ଚା ଥିବା, ସେଥିରେ ସେଟା ସିଲ୍ ହେଇଯିବା ପୁରା। ଦେଖିପାରୁଥିବେ, ଏଟା ପୁରା ହେଇଗଲାନ। ଏବେ ଏଟାକେ ଦେଖୁନ୍, ପିସ୍ ପିସ୍ କରିକରି ଏଥିରେ ଏକା କାଟିଦେମି। ଆପଣ ଚାହିଁବେ ଏଟାକେ ସାଇଡ଼୍ରେ ରଖିକିରି ଟିକେ ଥଣ୍ଡା ହେଲେ ବି କରିପାରିବେ, ଆଉ ଡାଇରେକ୍ଟ ତାୱାରେ ବି ଏନ୍ତା ପିସ୍ କରିଦେଇ ପାରବେ। ଆଉ ଚାହିଁବେ ବୋଇଲେ ଆପଣଙ୍କର ହିସାବେ ଆପଣ ସେଟା ଯେନ୍ତା ପିସ୍ ଚାହୁଁଛନ୍ ସେନ୍ତା କରିଦେବେ। ଦେଖୁନ୍, ଏଇଟା ମୁଇଁ ପ୍ଲେଟ୍ରେ ସବୁ ରଖିଦେଲିନ ସାନ ସାନ ପିସ୍ କରି। ଏବେ ନେକ୍ସଟ କଢ଼େଇ ବସାମା ଆଉ ସେଥିରେ ତେଲ ଟିକେ ନେମା। କଲର୍ ଭଲ୍ ଆସ୍ବା ବୋଲି ତେଲ୍ ଗରମ ହେଲା ପରେ ସେଥିରେ ଟିକେ ହଳଦୀଟା ଆମର୍ ପୁଡ଼େଇ ଦେମା। ଇଟା ହଉଛେ କଲର୍ ଭଲ୍ ଆସ୍ବା ଟ୍ରିକ୍। ଆଉ ଯେନ୍ ମସଲାଟା ମୁଇଁ ବାଟିଥିଲି, ଯେନ୍ ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି, ସେ ମସଲାଟା ମୁଇଁ ଏଥିରେ ପକେଇଦେଲି। ମସଲାକେ ଟିକେ ଫୁଟବାକେ ଦେମା। ଆଉ ଏବେ ଟିକେ ମସଲାକେ ମୁଇଁ ଭାଜି ଦଉଛେଁ। ଏଥିରେ ଏବେ ପକାଲି ଟିକେ ମିଟ୍ ମସଲା ଏଭରେଷ୍ଟର, ଯେନ୍ଟାକି ମୁଇଁ ପ୍ରାୟ ସବୁ ମସଲାରେ, ସବୁ ଖାନାରେ ମୋର୍ ପକାସି। ଟମାଟୋ ଗୋଟେ କାଟିକିନା ପକାମା, କାରଣ ଟିକେ ଖଟା ନାଇଁ ହେଲେ ଅଣ୍ଡା ତରକାରୀଟା ବିଲକୁଲ ଭଲ୍ ନାଇଁ ଲାଗେ। ସେଥିରେ ନୁନ୍ ଟିକେ ଦେଲି। ଲଙ୍କା ଗୁଣ୍ଡ ମୁଇଁ ଷ୍ଟାର୍ଟିଂରୁ ଏକା ବାଟଲା ବେଲେ ପକେଇ ଦେଇଥିଲି, ସୋ that ଏଥିରେ ଆଉ ବେଶୀ ଲଙ୍କା ଆମେ ନାଇଁ ଦଉଁ। ଏମିତି ଲଙ୍କା ଗୁଣ୍ଡଟା ଝାଲ ବାଲା ଅଛେ। ଆଉ ଇଟାକେ ଭଲସେ ଆମେ ଏବେ ଭାଜି ହେବାକେ ଛାଡ଼ିଦେମା। ଦେଖିପାରୁଥିବେ, ତେଲ୍ ଛାଡ଼ିଦେଲାନ ମସଲାଟା, ଆଉ ମସଲାଟା ପୁରା ଭାଜି ହେଇଗଲାନ। ତ ଏବେ ନେକ୍ସଟ ହଉଛେ ଏଥିରେ ଆମେ ପାଣି ପକେଇଦେମା ଆଉ ଏଟାକେ ଟିକେ ଘାଣ୍ଟିକିନା ଫୁଟବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ, ଫୁଟବାରଟା ଷ୍ଟାର୍ଟ ହେଲାନ। ଆଉ ଟିକେ ବେଶୀ ଝୋଲ୍ କରବାର୍ ଲାଗି ମୁଁ ଆଉ ଟିକେ ପାଣି ସେଥିରେ ଦେଇଦେଲି, ଆଉ ଟିକେ ଲୁଣ ଦେଲି, ଯେହେତୁ ପାଣି ଅଧିକା ଦେଲି। ଆଉ ଏହେଦେ ଯେନ୍ ଅମଲେଟ୍ର ପିସ୍ ମାନେ ଥିଲା, ସେଟା ଏଥିରେ ପକେଇଦେମା ଆଉ ଏଟାକେ ଭଲସେ ଫୁଟବାର୍ ଲାଗି ଛାଡ଼ିଦେମା। ଗ୍ୟାସ୍ ବନ୍ଦ କରବାର୍ ଆଗରୁ ଧନିଆ ପତର ଟିକେ ପକାମା। ଆଉ ଏନ୍ତା ସମ୍ବଲପୁରୀର ଭିଡ଼ିଓ ଦେଖବାର୍ ଲାଗି ଯେନ୍ମାନେ ବି ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।